ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ଭଦ୍ରକ ସହରର ମୋଟେଲ ଛକ ନିକଟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ମୃତ୍ୟୁ ପରେ ଘରୋଇ ମେଡିକାଲରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ସ୍ଥିତି ସମ୍ଭାଳିଥିଲା। ତେବେ ଘଟଣାକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ଏହିସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପେସେଣ୍ଟ ଯେତେବେଳେ ଆସିଲା, ପ୍ରଥମେ ଡକ୍ଟର ତାକୁ ଅର୍ଥୋପେଡ଼ିକ୍ ପେସେଣ୍ଟ, ଆମର ଯେଉଁ ଅଛନ୍ତି ଡକ୍ଟର, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଡକ୍ଟର ହେମନ୍ତ ପଠାଇଥିଲେ ଆମ ପାଖକୁ ଟ୍ରିଟମେଣ୍ଟ ପାଇଁ। ତାଙ୍କର ସୁଗାର ଅଧିକା ଥିଲା, ଆଉ ତାପରେ ଇନଫେକ୍ସନ୍ ମଧ୍ୟ ଅଧିକା ଥିଲା, ବିପି ଅଧିକା ଥିଲା। ତେଣୁ ସେ ଯେହେତୁ ଅପରେସନ୍ ପାଇଁ ଫିଟ୍ ନଥିଲେ, ତେଣୁ ସେଥିପାଇଁ ତାଙ୍କର ଅପରେସନ୍ ସେଇ ସମୟ ଭିତରେ ହେଇପାରିନଥିଲା। ତାପରେ ତାଙ୍କୁ ଡକ୍ଟରଙ୍କର ପରାମର୍ଶ କ୍ରମେ ତାଙ୍କୁ ସୁଗାର କମାଇବା ପାଇଁ ତାକୁ ଇନ୍ସୁଲିନ୍ ଦିଆଯାଉଥିଲା। ସେ ନିଜେ ନେଉଥିଲେ ଇନ୍ସୁଲିନ୍ ଅବଶ୍ୟ। ତା ସହିତ ଆମର ଯେଉଁ ଆଣ୍ଟିବାୟୋଟିକ୍, ଡକ୍ଟର ଆସିକି ଆମେ ଯେତେବେଳେ ଦେଖିଲେ ତାର ଇନଫେକ୍ସନ୍ ଅଧିକା ଅଛି, ତା ଡକ୍ଟର ଆସିକି କହିଲେ ଯେ ଆଣ୍ଟିବାୟୋଟିକ୍ ତାକୁ ଚେଞ୍ଜ କରାଯାଉ। ପୁଣି ଆଣ୍ଟିବାୟୋଟିକ୍ ତାକୁ ଦିଆଗଲା, ଆଣ୍ଟିବାୟୋଟିକ୍ ପୁଣି ଚେଞ୍ଜ କରାଗଲା। ହେଲା ପରେ ପୁଣି ଆମେ ଯେଉଁ ଟେଷ୍ଟ କରିଥିଲୁ ଆଜି, ଦେଖିଲା ବେଳକୁ ଆଜି ବି ତାର ଯେଉଁ ଇନଫେକ୍ସନ୍ ରେଟ୍ ମଧ୍ୟ କମିଥିଲା। ଯେତେବେଳେ WBC 21,000 ଥିଲା, ସେ ଖସି ବୋଧେ 15,000 କ'ଣ ତାର WBC ଅଛି, 15,000 ହେଇଥିଲା। ତେଣୁ ଆସ୍ତେ ଆସ୍ତେ ଆମେ ଦେଖୁଥିଲେ ଇମ୍ପ୍ରୁଭ୍ କରୁଛି। କିନ୍ତୁ ତାର ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଥିଲା ଯେ ପେସେଣ୍ଟର ଯେ କନଷ୍ଟିପେସନ୍ ଥିଲା, ବୋଧେ ଝାଡ଼ା ହେଉନଥିଲା, କ୍ଲିୟର୍ ହେଉନଥିଲା 3 ଦିନ ଧରିକି। ତାକୁ ଡକ୍ଟର ଏନିମା କହିଥିଲେ, ତାପରେ ତାକୁ ଆମେ ଏନିମା ଦେଇଥିଲୁ। ସୋ ଏନିମା ଦେଲା ପରେ ତାପରେ ସେମାନେ ଫିଲ୍ କଲେ କ'ଣ ତାଙ୍କ ଭିତରେ କ'ଣ କଥା ଆସିଲା ଯେ କହିଲେ ଆମେ ପେସେଣ୍ଟକୁ ଏଠି ଆଉ ରଖିବାନି, ଆଉ ମନୋଜ ସାର୍ ବୋଧେ ଡେରିରେ ଆସିବେ, ତେଣୁ ଆମେ ଭାବୁଛୁ ଆମେ ନେଇକି ପଳେଇବା କିମ୍ସ। ତାଙ୍କର କିମ୍ସ ନେଇକି ଏଠୁ ଆମ୍ବୁଲାନ୍ସ ଆଣିଲେ, ତାପରେ କିମ୍ସ ନେଇକି ଗଲେ ପେସେଣ୍ଟ। ପେସେଣ୍ଟ କିମ୍ସ ନେଇ ଗଲା ପରେ ତାପରେ ବାଟରେ କ'ଣ ଶୁଣିଲେ ଯେ ତାଙ୍କର ପେସେଣ୍ଟ ତାଙ୍କର ଡେଥ୍ ହେଇଗଲା। ଇଏ ହେଉଛି ଅସୁବିଧା।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।